ଉଦ୍ୟୋଗୀ କରିବା ପାଇଁ ଯେଉଁ ପ୍ରୟାସ ଜାରି ରହିଛି, କେତେ ଦୂର ଜାରି ରହିବ ଏବଂ ମହିଳାମାନଙ୍କୁ କେତେ ଦୂର ଏଇଟା ସଫଳ ଆଡ଼କୁ ନେବ?
ରିଜନାଲ କଲେଜ ଅଫ୍ ମ୍ୟାନେଜମେଣ୍ଟ ଆରସିଏମ୍ର ଆଜି ଯେଉଁ ମହିଳା ଉଦ୍ୟୋଗୀମାନେ, ସେମାନଙ୍କର ଆଜି ଗୋଟେ ଏଠି ତାଙ୍କର ସିମ୍ପୋଜିୟମ୍ କରିଥିଲେ, ୱର୍କସପ୍ କରିଥିଲେ ଏବଂ ସେମାନଙ୍କର ଯେଉଁ ପ୍ରଡ଼କ୍ଟ ଅଛି, ପ୍ରଡ଼କ୍ଟକୁ ମଧ୍ୟ ସେମାନେ ଏଠାରେ ସବୁ ଏଠି ସେମାନେ ଏକ୍ଜିବିଟ୍ କରିଛନ୍ତି। କେଉଁଭଳି ଭାବରେ ମହିଳା ଉଦ୍ୟୋଗୀମାନେ ଆଗକୁ ଯିବେ, ସେଥିପାଇଁ ତାଙ୍କ ଭିତରେ ବିଭିନ୍ନ ସ୍ଥାନରୁ ଆସିଥିବା ମହିଳା ଉଦ୍ୟୋଗୀମାନେ, ଯେଉଁମାନେ ଆରସିଏମ୍ରେ ପଢ଼ୁଛନ୍ତି ଏବଂ ଯେଉଁମାନେ ବାହାରେ ଅଛନ୍ତି, ସେ ସମସ୍ତଙ୍କର ମିଳିତ ଉଦ୍ୟୋଗରେ ହେଇଛି। ସେମାନେ ଆସି ନିଜ ନିଜ ଭିତରେ ଆଇଡ଼ିଆଜ୍ ଏବଂ ନଲେଜ ସେୟାର କରିପାରିବେ, କେଉଁଭଳି ଭାବରେ ବିଭିନ୍ନ ଉଦ୍ୟୋଗକୁ ସେମାନେ ଆଗକୁ ନେବେ। ରାଜ୍ୟ ସରକାର ତ ବହୁତ ଗୁଡ଼ିଏ ଷ୍ଟାର୍ଟଅପ୍କୁ ବି ସହଯୋଗ କରୁଛନ୍ତି। ଏଠି ଯେତେବେଳେ ସେମାନେ ଷ୍ଟୁଡେଣ୍ଟ ଅଛନ୍ତି, ସେମାନଙ୍କ ଭିତରେ ଯେଉଁ ଏଣ୍ଟରପ୍ରିନିୟରସିପ୍ଟା ଡେଭଲପ୍ କରୁଛି, ସେମାନେ ଯେଉଁମାନେ ବି ବାହାରେ ବି ଯେଉଁମାନେ ରହୁଛନ୍ତି, ଯେଉଁମାନେ ଷ୍ଟୁଡେଣ୍ଟ ବି ନୁହନ୍ତି, ସେମାନେ ବି ଯଦି ଭଲ କିଛି ଷ୍ଟାର୍ଟଅପ୍ କରିଛନ୍ତି, ସେମାନେ ମଧ୍ୟ ତାଙ୍କୁ ଡାକିକିରି ନିମନ୍ତ୍ରଣ କରି ତାଙ୍କ ସହିତ ସହଭାଗିତା ରଖୁଛନ୍ତି। ଇଏ ଗୋଟେ ବହୁତ ଭଲ କଥା ଯେ ମହିଳାମାନେ ଏଣ୍ଟରପ୍ରିନିୟର ହେବେ, ଆଗକୁ ଯିବେ। ନିଶ୍ଚିତ ଭାବେ ତାଙ୍କର ଆର୍ଥିକ କ୍ଷମତା, ଇକୋନୋମିକ୍ ଏମ୍ପାୟାରକୁ ବଢ଼ାଇବା ପାଇଁ ଏ ଗୋଟେ ଭଲ ପଦକ୍ଷେପ।
ଯେମିତି ମହିଳାମାନଙ୍କୁ ସୁଭଦ୍ରା ଯୋଜନା ମିଳିଲା, ଯେମିତି ଏଣ୍ଟରପ୍ରେନର ମାନେ ଯେଉଁମାନେ ଅଛନ୍ତି ଗାଁ ଗହଳିରେ ଆଗକୁ ବଢ଼ି ପାରୁନାହାନ୍ତି, ଓଡ଼ିଶା ସରକାରଙ୍କ ଦ୍ୱାରା କିଛି ସେମିତି ବ୍ୟାପକ ବ୍ୟବସ୍ଥା ରହିବ କି?
ଓଡ଼ିଶା ସରକାର ସୁଭଦ୍ରାର କରିଛନ୍ତି, ସେଇ ପ୍ରକାରରେ ମୁଁ ନିଶ୍ଚିତ ଭାବେ ଧନ୍ୟବାଦ ଦେବି ଆରସିଏମ୍କୁ ଯେ ସେମାନେ ମଧ୍ୟ ଯେଉଁମାନେ ଷ୍ଟୁଡେଣ୍ଟ ନୁହନ୍ତି, ଯେଉଁ ମହିଳାମାନେ ମଧ୍ୟ ବାହାରେ ଅଛନ୍ତି, ସେମାନେ ଯଦି ବି କିଛି ଉଦ୍ୟୋଗ କରିପାରୁଛନ୍ତି, ସେମାନେ ଯଦି ଉଦ୍ୟମୀ, ସେମାନଙ୍କୁ ମଧ୍ୟ ନିମନ୍ତ୍ରିତ କରିଛନ୍ତି। ଏ ବି ବହୁତ ଭଲ କଥା। ଯେଉଁମାନେ ରାଜ୍ୟ ସରକାର ବି କରୁଛନ୍ତି, ରାଜ୍ୟ ସରକାରଙ୍କ ବ୍ୟତୀତ ବି ଏଇଭଳି ଇନଷ୍ଟିଚ୍ୟୁସନ୍ସ ମାନେ ଯେଉଁଭଳି ଭାବରେ ମହିଳାମାନଙ୍କୁ ଆଗକୁ ନେବା ପାଇଁ ଚେଷ୍ଟା କରୁଛନ୍ତି, ତାଙ୍କୁ ଆମେ ସାଧୁବାଦ ଜଣାଉଛେ। ସରକାରୀ ସ୍ତରରେ ହେଉ, ବେସରକାରୀ ସ୍ତରରେ ବି ଯେଉଁମାନେ ଆକୁ ଆଗକୁ ନେବାକୁ ଚେଷ୍ଟା କରୁଛନ୍ତି, ତାଙ୍କୁ ବି ଆମେ ନିଶ୍ଚିତ ଭାବରେ ପ୍ରୋତ୍ସାହନ ଦେବା ଉଚିତ ଏବଂ ତାଙ୍କୁ ଧନ୍ୟବାଦ ଦେଉଛୁ।
ପ୍ରଧାନମନ୍ତ୍ରୀଙ୍କ କିଛି ପ୍ରସ୍ତାବ ଦେବେ କି ଏ ବିଷୟରେ, ମହିଳାମାନଙ୍କୁ କେମିତି ଆଗକୁ ବଢ଼ିବା ପାଇଁ?
ପ୍ରଧାନମନ୍ତ୍ରୀଙ୍କର ଯେଉଁମାନେ ମନ୍ କି ବାତ୍ କାର୍ଯ୍ୟକ୍ରମ ଶୁଣୁଥିବେ, ସେମାନେ ସେଥିରୁ ବହୁତ କିଛି ଜାଣିପାରିବେ। ସୁଭଦ୍ରା କଥା ତ କାଲି ଆମର ଆସିଛନ୍ତି ମାନ୍ୟବର ପ୍ରଧାନମନ୍ତ୍ରୀ, ଆଜି ବି ଅଛନ୍ତି ଭୁବନେଶ୍ୱରରେ। ଗତକାଲି ମଧ୍ୟ ସେ କହିଛନ୍ତି, ସୁଭଦ୍ରା ଯୋଜନା ବିଷୟରେ କହିଛନ୍ତି। ତେଣୁ ମନ୍ କି ବାତ୍ରେ ବି ଆପଣମାନେ ଦେଖୁଥିବେ, ପ୍ରତିଥର ଜଣେ ଜଣେ ଉଦ୍ୟୋଗୀଙ୍କ କଥା ସେ କୁହନ୍ତି ଏବଂ ସେମାନଙ୍କୁ କେଉଁଭଳି ଭାବରେ ଆମେ ଫଲୋ କରିପାରିବା କୁହନ୍ତି। ତ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର ଇଚ୍ ମୋମେଣ୍ଟ, ଏଭ୍ରି ମୋମେଣ୍ଟରେ ତାଙ୍କର ଉଦ୍ୟୋଗୀମାନଙ୍କ ପାଇଁ ତାଙ୍କର ବାର୍ତ୍ତା ଅଛି। ଆମେ ଯଦି ଫଲୋ କରିବା, ନିଶ୍ଚିତ ଭାବରେ ତାହାଦ୍ୱାରା ଆମେ ପ୍ରୋତ୍ସାହିତ ହେଇପାରିବା। Thank you.
ମୁଁ Professor Doctor Monalisa Mishra, RCM public relations ଡିପାର୍ଟମେଣ୍ଟରେ ଅଛି। ଆଣ୍ଡ ଆଜିର ଯେଉଁ ଆମର ପ୍ରୋଗ୍ରାମଟି ଅଛି, ଆ କା ମା ବିଜ୍ ବଜ୍ ସୁଆରେ, ଆମେ ସମସ୍ତେ ଜାଣିଛେ ଆ କା ମା ହେଉଛି ଗୋଟେ ଡାକ। ଆଗକାଳରେ ଆମର ସାଧବ ପୁଅମାନେ ଯାଉଥିଲେ ବିଜନେସ୍ କରିବା ପାଇଁକି, ସାଧବ ବୋହୂମାନେ ତାଙ୍କୁ ବିଦାୟ ଦେଉଥିଲେ। କିନ୍ତୁ ଆଜି ଆପଣ ଦେଖିଲେ ସାଧବ ବୋହୂମାନେ ବି ବାହାରକୁ ଆସିକି ବିଜନେସ୍ କରୁଛନ୍ତି। ଆଉ ଏଇଟା ଯେଉଁ ବିଜ୍ ବଜ୍ ସୁଆରେ ଅଛି, ଗୋଟେ ଫେଷ୍ଟିଭାଲ୍ ଟାଇପ୍ର। ଏଠି ଆମର ଷ୍ଟୁଡେଣ୍ଟସ୍ ମାନେ, RCM students ମାନେ ପ୍ରଥମ ଥର ପାଇଁକି ଏଇଟା ଦେଖିବାକୁ ମିଳୁଛି କି ଆମ ଷ୍ଟୁଡେଣ୍ଟସ୍ ମାନଙ୍କୁ ଆମେ କନେକ୍ଟ କରିଛୁ ଏଇ ୱୁମେନ୍ ଏଣ୍ଟରପ୍ରେନର୍ସଙ୍କ ସହିତ। ଆଜି ମ୍ୟାଡ଼ାମ୍ ଅପରାଜିତା ଷଡ଼ଙ୍ଗୀ ବି ଥିଲେ, Honourable Member of the Parliament, ସେ ବି ମେସେଜ୍ ଦେଇଛନ୍ତି କି ଏଇଟା ଗୋଟେ ନିଆରା ଟ୍ରାୟାଡ଼, ଯେଉଁଥିରେ ତିନିଟି ଅର୍ଗାନାଇଜେସନ୍ ଆଗକୁ ଆସିଛନ୍ତି। ଏଟାକୁ ଗୋଟେ ବହୁତ ବଢ଼ିଆ ସେପ୍ ମିଳିଛି, ପିଲାମାନଙ୍କୁ ଗୋଟେ ବହୁତ ବଢ଼ିଆ ଇମ୍ପେଟସ୍ ମିଳିଛି କି ସେମାନେ ଗୋଟେ ଇନ୍ସପାୟାର୍ଡ଼ ହେବେ ଆଉ ୱୁମେନ୍ ଏଣ୍ଟରପ୍ରେନର୍ସ ମାନେ ଗୋଟେ ସପୋର୍ଟ ପାଇବେ। NHRD ଆମକୁ ସପୋର୍ଟ କରୁଛି। ତ I think it is very proactive, ଯେଉଁଟାକୁ କୁହନ୍ତି କି ଗୋଟେ ଗ୍ୟାଲେକ୍ସି।
ମେସେଜ ରହିବ ଆମ ମାଧ୍ୟମରେ ଆଜି ଯେଉଁ ଓମେନ୍।
ମେସେଜ୍ ମାନ ରହିବ କି ଆମେ ସମସ୍ତେ ଆମର ସମାଜ ପାଇଁକି କିଛି କିଛି କର୍ତ୍ତବ୍ୟ ଅଛି। ଆମେ ଗୋଟେ CSR, ଯେଉଁଟା କର୍ପୋରେଟ୍ ସୋସିଆଲ୍ ରେସ୍ପନ୍ସିବିଲିଟି ରହୁଛି, ଆମର RCMର କିଛି ଦାୟିତ୍ୱ ରହୁଛି ବାହାର ଦୁନିଆକୁ, ଆମ ପିଲାମାନଙ୍କର କିଛି ଦାୟିତ୍ୱ ରହୁଛି। ତ ଏଇ ଦାୟିତ୍ୱଟା ସେମାନେ ନେଇଛନ୍ତି ହ୍ୟାଣ୍ଡ ହୋଲ୍ଡିଂର। ଯେଉଁ 45ଟା ୱୁମେନ୍ ଏଣ୍ଟରପ୍ରେନର୍ସ WTC ତରଫରୁ।
ଆସିଛନ୍ତି, ଆଗକୁ ଆସିଛନ୍ତି, ତାଙ୍କୁ ଯେଉଁ ସପୋର୍ଟଟା ଦେଇଛନ୍ତି, ସେଇଟା ହେଉଛି ଆମର ଗୋଟେ ସମାଜ ପାଇଁକି ଗୋଟେ ମେସେଜ୍ କି ଆମ ଷ୍ଟୁଡେଣ୍ଟସ୍ ମାନେ ଖାଲି ତ ଏଇଠି ପାଠ ପଢ଼ି ଗୋଟେ ଡିଗ୍ରୀ ନେଇକି ଯିବେନି। ଯଦି ସେମାନେ ସମାଜରେ କିଛି କାହାକୁ ସାହାଯ୍ୟ କରିଲେ, ସେମାନେ ବି ତା ଦେହରେ ଗ୍ରୁମ୍ ହେବେ, ସେମାନେ ଆଗକୁ ବଢ଼ିବେ। ଏଇଟା ହେଉଛି ଆମର।